ଝାରସୁଗୁଡ଼ା ଜିଲ୍ଲା ଟାଉନ୍ ଥାନାର ଜଣେ ଯୁବତୀଙ୍କର ବିଭତ୍ସ ହତ୍ୟା। ଯୁବତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ନଦୀରେ ଭସାଇଲା ଅଭିଯୁକ୍ତ। ରାଉରକେଲା ଅଞ୍ଚଳର ଦୁଇଟି ଜାଗାରୁ ଯୁବତୀଙ୍କର କଟା ଶରୀରକୁ ଉଦ୍ଧାର କରିଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଟାଉନ୍ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବିଭତ୍ସ ହତ୍ୟା ଘଟଣାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆଇଜି ସୀମାଂଶୁ ଲାଲ ଏବଂ ଝାରସୁଗୁଡ଼ା ଏସ୍ପି ସ୍ମିତ ପୁରୁଷୋତ୍ତମ ପରମାର ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଜଣେ ଯୁବତୀଙ୍କୁ ସୁନ୍ଦରଗଡ଼ ଅଞ୍ଚଳର ଜଣେ ୱାରେଣ୍ଟି ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ରାଉରକେଲାର ଦୁଇଟି ସ୍ଥାନରେ ଯଥା ରଘୁନାଥପାଲି ଥାନା ଅନ୍ତର୍ଗତ ତର୍କେରା ନାଲି ଏବଂ ବ୍ରାହ୍ମଣୀ ନଦୀ ସ୍ଥିତ ବାଲୁଘାଟଠାରେ ଫୋପାଡ଼ି ଦେଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଝାରସୁଗୁଡ଼ା ପୋଲିସ ରାଉରକେଲା ଗସ୍ତ କରି ଉକ୍ତ ଦୁଇ ସ୍ଥାନରୁ ଯୁବତୀଙ୍କର ଖଣ୍ଡବିଖଣ୍ଡିତ ଶରୀର, କପଡ଼ା, ଜୁଏଲାରୀ, ବିଭିନ୍ନ ସାମଗ୍ରୀ ଜବତ କରିଛି। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଯୁବକ ଜଣକ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅଞ୍ଚଳର କୁନୁ କିଷାନ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କୁନୁ 2023 ମସିହାରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ରେ ଥିଲା। ଜେଲ୍ରୁ ବାହାରିବା ପରେ ଉକ୍ତ ଯୁବତୀଙ୍କୁ ହତ୍ୟା କରିବା ପାଇଁ ଯୋଜନା ଚଳାଇଥିଲା ଏବଂ ହତ୍ୟା ଦିନ ଆଗରୁ ଯୁବତୀଙ୍କୁ ବାଇକ୍ ଯୋଗେ ଝାରସୁଗୁଡ଼ାରୁ ରାଉରକେଲା ଅଭିମୁଖେ ନେଇ ହତ୍ୟା କରିବା ଏବଂ ଯୁବତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଏକ ନାଲା ଏବଂ ନଦୀରେ ଫୋପାଡ଼ି ଦେଇଥିବା ନେଇ ଘଟଣାରେ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି। ପୋଲିସ ଡିଏଫ୍ଏସ୍ଏଲ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ରମାଣ ଜବତ କରାଯାଇଥିବା ଏବଂ ଅଭିଯୁକ୍ତ କୁନୁ କିଷାନକୁ ପୋଲିସ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପାଇଁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପଦକ୍ଷେପ ଗ୍ରହଣ କରିଛି। Bureau report, viral ଝାରସୁଗୁଡ଼ା।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.